ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ଅଜିଙ୍କ୍ୟ 1072 ଦିନ ଦୂରେଇ ରହିଲେ, ଶେଷରେ ସନ୍ନ୍ୟାସ ନେଲେ। କ୍ରିକେଟରୁ ରାହାଣେ ଯୁଗ ଶେଷ। ଭାରତୀୟ କ୍ରିକେଟ୍ ଜଗତରୁ ଆସିଛି ଏକ ବଡ଼ ଏବଂ ଚାଞ୍ଚଲ୍ୟ କଲା ଭଳି ଖବର। ଭାରତୀୟ ଟେଷ୍ଟ ଟିମ୍ର ସ୍ତମ୍ଭ ତଥା ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ଅଜିଙ୍କ୍ୟ ରାହାଣେ ଅନ୍ତର୍ଜାତୀୟ କ୍ରିକେଟ୍ ଏବଂ ସମସ୍ତ ଫର୍ମାଟରୁ ଅବସର ନେବାକୁ ଘୋଷଣା କରିଛନ୍ତି। ହଠାତ୍ ନେଇଥିବା ତାଙ୍କର ଏହି ନିଷ୍ପତ୍ତି ଏବେ କ୍ରିକେଟ୍ ପ୍ରେମୀଙ୍କୁ ଭାବବିହ୍ୱଳ କରିଦେଇଛି। ସୋସିଆଲ ମିଡିଆରେ ଏନେଇ ଏକ ଭାବୁକ କଲାପରି ଭିଡିଓ ସେୟାର କରି ନିଜର ଅବସର ଘୋଷଣା କରିଛନ୍ତି ଏହି କ୍ରିକେଟର। ସେ ଲେଖିଛନ୍ତି, "କ୍ୟାପ୍ 278, ମୁଁ ଏଇଠି ରହୁଛି।" 38 ବର୍ଷୀୟ ଅଜିଙ୍କ୍ୟ ରାହାଣେ ଭାରତ ପାଇଁ 85ଟି ଟେଷ୍ଟ, 90ଟି ଦିନିକିଆ ଏବଂ 20ଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ଟେଷ୍ଟ କ୍ରିକେଟରେ ସେ ଦଳ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଏବଂ ସ୍ମରଣୀୟ ପାଳି ଖେଳିଛନ୍ତି। ଖାସ୍ କରି 2021 ମସିହାରେ ଅଷ୍ଟ୍ରେଲିଆ ଗସ୍ତରେ ଯେତେବେଳେ ଭାରତୀୟ ଦଳର ଅନେକ ବଡ଼ ଖେଳାଳି ଆହତ ହୋଇ ବାଦ୍ ପଡ଼ିଥିଲେ, ସେତେବେଳେ ରାହାଣେ ଅଧିନାୟକ ଦାୟିତ୍ୱ ସମ୍ଭାଳି ଦଳକୁ ଏକ ଐତିହାସିକ ଏବଂ ଅବିଶ୍ୱସନୀୟ ସିରିଜ୍ ବିଜୟ ଭେଟି ଦେଇଥିଲେ। ତାଙ୍କ ଅଧିନାୟକତ୍ୱରେ ଗାବା ପଡ଼ିଆରେ ଅଷ୍ଟ୍ରେଲିଆକୁ ହରାଇବା ଭାରତୀୟ କ୍ରିକେଟ ଇତିହାସର ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ହୋଇ ରହିଛି। ନିଜର ଅବସର ବାର୍ତ୍ତାରେ ରାହାଣେ କହିଛନ୍ତି,
ଜୀବନର ସତ ହେଉଛି ପ୍ରତ୍ୟେକ ଜିନିଷର ଏକ ଆରମ୍ଭ ଏବଂ ଶେଷ ଥାଏ। ଯେତେବେଳେ ସେହି ସମୟ ଆସେ, ଆମକୁ ସମ୍ମାନ ଜଣାଇ ଆଗକୁ ବଢ଼ିବାକୁ ପଡ଼ିବ। ମୁଁ ମୋର ବ୍ୟାଟିଂରେ ସବୁବେଳେ ଟାଇମିଂ ଉପରେ ଭରସା କରିଛି ଏବଂ ଆଜି ଅନୁଭବ କରୁଛି ଯେ ଅନ୍ତର୍ଜାତୀୟ କ୍ରିକେଟ୍ ଛାଡ଼ିବାର ସଠିକ୍ ସମୟ ଆସିଯାଇଛି। ଛୋଟବେଳୁ ଆରମ୍ଭ କରି ଇଣ୍ଡିଆନ୍ କ୍ରିକେଟ୍ କ୍ୟାପ୍ ପିନ୍ଧିବା ପର୍ଯ୍ୟନ୍ତ ପ୍ରତ୍ୟେକ ମୁହୂର୍ତ୍ତ ମୋ ପାଇଁ ଅଭୁଲା ଥିଲା। ମୁଁ ଦଳ ଏବଂ ଦେଶ ପାଇଁ ସର୍ବଦା ନିସ୍ୱାର୍ଥପର ଭାବେ ଖେଳିଛି। କ୍ୟାପ୍ 278, ମୁଁ ଏଇଠି ରହୁଛି।
ଭାରତୀୟ ଟେଷ୍ଟ କ୍ରିକେଟରେ 5000ରୁ ଅଧିକ ରନ୍ ସଂଗ୍ରହ କରିଥିବା ରାହାଣେ କେବଳ ଜଣେ ଭଲ ବ୍ୟାଟ୍ସମ୍ୟାନ୍ ନଥିଲେ, ବରଂ ଜଣେ ଦକ୍ଷ କ୍ରିକେଟର ମଧ୍ୟ ଥିଲେ। ଖେଳାଳି ଜୀବନରୁ ବିଦାୟ ନେଲେ ମଧ୍ୟ ସେ ଆଗାମୀ ଦିନରେ କ୍ରିକେଟ ସହ ଜଡ଼ିତ ରହି ନୂତନ ପ୍ରତିଭାଙ୍କୁ ମାର୍ଗଦର୍ଶନ କରିବେ ବୋଲି କହିଛନ୍ତି। ତାଙ୍କର ଏହି ଅବସର ଘୋଷଣା ପରେ ପୁରା କ୍ରିକେଟ ଜଗତରେ ଏକ ଭାବପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ପ୍ରଶଂସକମାନେ ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ କାମନା କରୁଛନ୍ତି। ଶେଷରେ ଏତିକି କହିବୁ, we miss you, Ajinkya Rahane. Bureau report, Kanak digital.